ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ଭାଇମାନେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିବା ଭୁଲନ୍ତୁନି ଆଉ ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ। ଏବେ ତ ଚାଲିଛି ବର୍ତ୍ତମାନ ରଥଯାତ୍ରା ସିଜନ୍। ରଥଯାତ୍ରା ସିଜନରେ ଆମେ ବଢ଼ିଆ ବଢ଼ିଆ ଗାଡ଼ି ମଡେଲ ସବୁଦିନ ଆପଣଙ୍କ ପାଇଁ ନେଇକି ଆସୁଛୁ। ଆଉ ଏ ପୁରୀ ବାଇପାସ୍ ରୋଡ଼ରେ ଡେଲି ଆପଣ ଜାମ୍ ଦେଖିବାକୁ ମିଳୁଛି, କାହିଁକିନା ପୁରୀ ରଥ ଦେଖିବା ପାଇଁ ବା ବାହୁଡ଼ା ଦେଖିବା ପାଇଁ ବର୍ତ୍ତମାନ ଭିଡ଼ ପ୍ରବଳ। ଆଉ ଆପଣମାନେ ବି ୱେଟ୍ କରିଥିବେ ଆପଣଙ୍କର ପସନ୍ଦର ଗାଡ଼ି କୋଉଠି ଗୋଟେ ନେବା ପାଇଁ, ପସନ୍ଦର ଗାଡ଼ି ଦେଖିବା ପାଇଁ, ଚଏସ୍ କରିବା ପାଇଁ। ଆମେ ଆସି ପହଞ୍ଚିଯାଉଛୁ ପୁରୀ ବାଇପାସ୍ ରୋଡ଼ରେ କାର୍ ମ୍ୟୁଜିୟମରେ। ତ ମ୍ୟାଡମକୁ ଆଜି ସ୍ୱାଗତ କରୁଛୁ। ମ୍ୟାଡମ ପ୍ରଥମ ଥର ଆମ ଭିଡ଼ିଓରେ ଆସିବେ। ମ୍ୟାଡମ ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି ତ ମ୍ୟାଡମ? ନାଁଟା କହିଦିଏ।
ଶୁଭଶ୍ରୀ ଦାସ।
ଶୁଭଶ୍ରୀ ମ୍ୟାଡମ। ତ ଗାଡ଼ି ଆଜି କେତେ ଖଣ୍ଡ ଦେଖିବା, କ'ଣ ଦେଖିବା, ସବୁ ବିଷୟ ମ୍ୟାଡମ ଆମକୁ କହିଦେବେ। ଆଜି କେତେ ଖଣ୍ଡ କ'ଣ ଗାଡ଼ି ଅଛି ମ୍ୟାଡମ? ଆଜି କେତେ ଖଣ୍ଡ କ'ଣ ଗାଡ଼ି ରହିବ?
ଆମର ଆସିଛି 2023ର ଅଛି ଇଗ୍ନିସଟା। ପୁରା ସ୍କ୍ରାଚଲେସ୍ ଅଛି। ଆଉ ଆପଣଙ୍କୁ ପୁରା ସୋରୁମ କଣ୍ଡିସନ।
ଟୋଟାଲ ଗାଡ଼ି କେତେ ଖଣ୍ଡ ରହିବ ଆଜି? ଆଜି କେତେ ଖଣ୍ଡ ଗାଡ଼ି ଦେଖିବା?
ଗାଡ଼ି ଆମ ପାଖରେ ତ ବର୍ତ୍ତମାନ ଫିଲହାଲ ଫିଜିକାଲି 15ରୁ 16 ଖଣ୍ଡ ଗାଡ଼ି ଅଛି। ଆଉ ଯୋଉଟାକ ପୁରା ସ୍କ୍ରାଚଲେସ୍ କଣ୍ଡିସନ ଅଛି, ଆକ୍ସିଡେଣ୍ଟାଲ ଫ୍ରି ରହିଛି।
ଆଜ୍ଞା, ମିନିମମ୍ କେତେ ଟଙ୍କାରୁ ଷ୍ଟାର୍ଟ ଗାଡ଼ି?
ମିନିମମ୍ 3 ଲକ୍ଷ ଟଙ୍କାରୁ ଷ୍ଟାର୍ଟ।
ତିନିରୁ ଆମର start।
ସବୁଠୁ ଆଫୋର୍ଡେବଲ ପ୍ରାଇସ୍। ଯଦି ସିବିଲ ଭଲ ଅଛି ତ ଆପଣ ଜିରୋ ଡିପିରେ ବି ଆପଣ ପାଇପାରିବେ।
ଜିରୋ ଡିପିରେ ଆମେ ନେଇପାରିବା। ଓକେ।
ଆଜ୍ଞା।
ଲୋକେସନଟା ଟିକେ କହିଦିଅନ୍ତୁ କୋଉଠି?
ଲୋକେସନ ଆପଣଙ୍କର ଟଙ୍କପାଣି ରୋଡ ସାଇ ମନ୍ଦିର ରହୁଛି। ସେଇଠୁ ସାଇ ମନ୍ଦିର ଟ୍ରାଫିକରୁ 200 ମିଟର ଡିଷ୍ଟାନ୍ସରେ ଅଛି କାର ମ୍ୟୁଜିୟମ।
ଆଜ୍ଞା, ଆଉ ତ ମ୍ୟାଡାମ ଏ ସବୁ ବିଷୟରେ ପୁରା ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ ରୁହନ୍ତୁ। ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ କାର୍ ମ୍ୟୁଜିୟମ। ତ ଭାଇମାନେ, ଆମେ ଅଛୁ ବର୍ତ୍ତମାନ ପୁରୀ ବାଇପାସ୍ ରୋଡ ସାଇ ମନ୍ଦିର ପାଖରେ କାର୍ ମ୍ୟୁଜିୟମରେ। ଶୁଭଶ୍ରୀ ମ୍ୟାଡାମ ଆମ ସହିତ ରହିବେ। ମ୍ୟାଡାମ ନମସ୍କାର। ପ୍ରଥମେ କୋଉ ଗାଡ଼ିରୁ ଷ୍ଟାର୍ଟ କରିବା କୁହନ୍ତୁ।
ପ୍ରଥମେ ସାର୍ ଆମ ପାଖରେ ଅଛି ଇଗ୍ନିସ୍। ଇଗ୍ନିସରୁ ଷ୍ଟାର୍ଟ କରିବା। 2023ର ମଡେଲ ଅଛି, ଦେଖନ୍ତୁ ଓଡି ନମ୍ବର ଅଛି।
ଆଚ୍ଛା, ପଟିଆ ରେଜିଷ୍ଟ୍ରେସନ ଅଛି।
ଆଜ୍ଞା।
ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଆଜ୍ଞା।
ଫାଷ୍ଟ ଓନର ଅଛି ଗାଡ଼ି?
ଆଜ୍ଞା, ଫାଷ୍ଟ ଓନର।
ତ ଆଲୟ ହ୍ୱିଲ୍ ମଡେଲ ଆମେ ଦେଖିବାକୁ ପାଇବା।
ଆଜ୍ଞା।
ଏଇଟା ରନିଂ କେତେ କ'ଣ ଅଛି ଗାଡ଼ି ତଥାପି?
ରନିଂ ବହୁତ କମ୍ ଅଛି ସାର୍।
ଆଚ୍ଛା, ହ୍ୱାଇଟ୍ କଲରର ଗାଡ଼ି ଯୋଉଥିରେ ଫିଚର ସବୁ ଲୋଡେଡ୍ ହେଇକି ଅଛି, ଅଲ୍ ଫିଚର୍ସ ଆଡେଡ୍।
ଫିଚର୍ସ ଅଛି।
Paper documents ଆଜ୍ଞା, ତ ଗାଡ଼ି ରହିଲା ହ୍ୱାଇଟ୍ କଲରରେ ଯୋଉଥିରେ ଆଲୟ ହ୍ୱିଲ୍ ମଡେଲ ଆପଣ ପାଉଛନ୍ତି, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି।
ପାଇବେ। ପେଟ୍ରୋଲ ଭ୍ୟାରିଏଣ୍ଟ।
ପେଟ୍ରୋଲ ଭ୍ୟାରିଏଣ୍ଟରେ। ଓକେ, କ'ଣ ପ୍ରାଇସ୍ ଅଛି ଏଇ ଗାଡ଼ିର?
ପ୍ରାଇସ୍ ସାର୍ 570 ଅଛି।
ଆଚ୍ଛା, ଡାଉନ୍ ପେମେଣ୍ଟ କେତେ ଖଣ୍ଡେ ରହିଯିବ?
ଡାଉନ୍ ପେମେଣ୍ଟ ଯଦି ସିବିଲ ଭଲ ଥିବ ତ ଆପଣଙ୍କର 50,000 ଷ୍ଟାର୍ଟ ହେଇଯାଉଛି ଡାଉନ୍ ପେମେଣ୍ଟ।
ଓକେ, ତ ସିବିଲ ନେଇକି ସେଇଟା ଡିପେଣ୍ଡ କରୁଛି ଆଉ କେତେ କ'ଣ ଡାଉନ୍ ପେମେଣ୍ଟ ରହିଯିବ। ଗାଡ଼ି ଦେଖନ୍ତୁ, ଇଗ୍ନିସ୍ ଗୋଟେ କହିବାକୁ ଗଲେ ସ୍ମଲ୍ ସାଇଜ୍ର ସବୁଠୁ ବଢ଼ିଆ ନେକ୍ସା ପ୍ଲାଟଫର୍ମ ତିଆରି ପ୍ରିମିୟମ ଗାଡ଼ି। ତ ଗାଡ଼ି ଆପଣଙ୍କର କ'ଣ ପ୍ରାଇସ୍ କହିଲେ ଆଉ ଥରେ?
5,70,000 ଅଛି।
ତାପରେ ନେଗୋସିଏସନ।
ତାପରେ ନେଗୋସିଏସନ ହେଇଯିବ। ବହୁତ ଆଫୋର୍ଡେବଲ ପ୍ରାଇସ୍, ପକେଟ ଫ୍ରେଣ୍ଡଲି ଆପଣ ଗାଡ଼ି ପାଇପାରିବେ।
ଓକେ, ତାପରେ ନେକ୍ସଟ ଗାଡ଼ି ଦେଖିଦେବା ମ୍ୟାଡ଼ାମ। ନେକ୍ସଟ ଗାଡ଼ି ଆମର ଆସିଗଲା ବର୍ତ୍ତମାନ i20 new generation ଦେଖିବା।
ଆଜ୍ଞା।
ଏଇଟା ଡକ୍ଟରଙ୍କ ଗାଡ଼ି?
ଆଜ୍ଞା ସାର୍।
ଓକେ, କେବେ ରହିଛି ଗାଡ଼ି କହିଲେ? ଓକେ, ତ ଗାଡ଼ି ରହିଲା ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, ଆପଣ ଦେଖିଥିବେ ଫାଷ୍ଟ ଓନର ଅଛି ଗାଡ଼ି।
ଆଜ୍ଞା।
ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗଲ୍ୟାମ୍ପ ଆପଣ ପାଉଛନ୍ତି, ଆଲୟ ହ୍ୱିଲ୍ ଆପଣ ଚାରିଟା ପାଇବେ, ନ୍ୟୁ ଫେସଲିଫ୍ଟର ଗାଡ଼ି। ତ ଡକ୍ଟର ୟୁଜେସ୍ ଗାଡ଼ି ଆପଣ ରହିଯାଇଛି। ପ୍ଲସ୍ ଭିତର ଦେଖନ୍ତୁ ଫିଚର ପ୍ଲସ୍ ସନରୁଫ୍ ଆପଣ ଦେଖିବା ପାଇବେ। କଲର ହେଉଛି ଗାଡ଼ି ରେଡ୍ କଲର ଗାଡ଼ି ଖଣ୍ଡେ ଆମେ ଦେଖିବା।
2022ର ଅଛି ସାର୍।
22ର ଗାଡ଼ି ଅଛି। ରନିଂ?
2022ର, ରନିଂ ବହୁତ କମ୍ ଅଛି ସାର୍।
ତଥାପି କେତେ ଖଣ୍ଡେ ରନିଂ ହେଇଥିବ ଏଇଟା?
ରନିଂ ମାତ୍ର 32,000 କିଲୋମିଟର ରନିଂ।
ଜମାରୁ ଚାଲିଛି। କହିଗଲେ ପୁରା ନୂଆ କଣ୍ଡିସନ ଅଛି।
ପୁରା ନୂଆ condition ଅଛି।
କ'ଣ ପ୍ରାଇସ୍ କରିବା ଏ ଗାଡ଼ିର କହିଲେ?
ପ୍ରାଇସ୍ ସାର୍ ଆପଣଙ୍କୁ ଆସିଯିବ 7,50,000 ଆସିବ।
7.5 ଅଛି। ତାପରେ ନେଗୋସିଏସନ ଆମେ କରିବା।
ଆଜ୍ଞା।
ପେଟ୍ରୋଲ ଭ୍ୟାରିଏଣ୍ଟ?
ହଁ, petrol.
Petrol. Down payment ତଥାପି ଗୋଟେ ଲକ୍ଷେ ଟଙ୍କା ଖଣ୍ଡେ ଡାଉନ୍?
ଲକ୍ଷ ଟଙ୍କା ହେଲେ ସାର୍ ଡାଉନ୍ ପେମେଣ୍ଟ।
ଓକେ, ତ ଗାଡ଼ି ଦେଖିଦେଲେ ଆପଣଙ୍କର ଟପ୍ ଏଣ୍ଡ ମଡେଲର i20 new ଫେସଲିଫ୍ଟର ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି।
ପେଟ୍ରୋଲ।
ଓକେ, ତାପରେ ଆମେ ଦେଖିଥିବା ଆମ ପାଖରେ ଆସିଗଲା ବର୍ତ୍ତମାନ ବାଲେନୋ। ବାଲେନୋ ମ୍ୟାଡାମ ରହିଲା କଟକ ଆରଟିଓ ରେଜିଷ୍ଟ୍ରେସନ?
ଆଜ୍ଞା, କଟକ।
ଓକେ, ଗାଡ଼ି ନମ୍ବର ଦେଖିଲେ 9553, ଫାଷ୍ଟ ଓନର ଅଛି ଗାଡ଼ି?
ଆଜ୍ଞା, ଫାଷ୍ଟ।
ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ପେଟ୍ରୋଲ ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟ। କ'ଣ ପ୍ରାଇସ୍ ଏ ଗାଡ଼ିର ଅଛି?
ମାତ୍ର 4,30,000ରେ ମୁଁ ଦେଇଦେବି।
4.30ରେ।
ଆଜ୍ଞା।
ଇୟର କେବେ ରହିଲା ଏଇଟା?
2018 ଲାଷ୍ଟର ଅଛି ସାର୍।
18 ଲାଷ୍ଟ ଗାଡ଼ି।
ଲାଷ୍ଟ।
ଏଇଟା ଆପଣଙ୍କର ମୁଁ ଦେଖିଦେବି।
18/12 ଅଛି ସାର୍, ଡିସେମ୍ବର 12।
ଡିସେମ୍ବର।
ଆଜ୍ଞା।
ମାନେ 18 ଲାଷ୍ଟ ଗାଡ଼ି, alloy wheel model, Alpha model ଅଛି, ଟପ୍ ଏଣ୍ଡ ଭ୍ୟାରିଏଣ୍ଟରେ ଆମେ ଦେଖିବାକୁ ପାଇବା। ତ ଗାଡ଼ି କଟକ ରେଜିଷ୍ଟ୍ରେସନ ଅଛି, 4.20।
4.30।
4.30, ତାପରେ ଯାହା ନେଗୋସିଏସନ ହବ ଆଉ।
ଆଜ୍ଞା।
ଓକେ, ଡାଉନ୍ ପେମେଣ୍ଟ କେତେ ତଥାପି?
ଡାଉନ୍ ପେମେଣ୍ଟ ସିବିଲ ଦେଖିବା ସାର୍। ଯଦି ଆପଣଙ୍କର ସିବିଲ 750 ପ୍ଲସ୍ ରହୁଛି, ଜିରୋ ଡାଉନ୍ ଡିପିରେ ବି ମୁଁ ଆପଣଙ୍କୁ ଗାଡ଼ି ଦେଇଦେବି।
ଓକେ, ତଥାପି ଗୋଟେ ଆମେ 70-80 ହଜାର ଡାଉନ୍ ପେମେଣ୍ଟ ରହିଯିବ ତ?
ମିନିମମ୍ 50,000, 70-80 ହଜାର ଯାଆନ୍ତୁନି, 50,000 ମୁଁ ଆପଣଙ୍କୁ ଦେଇଦେବି।
ଓକେ, ତ ମ୍ୟାଡାମ ଅଛନ୍ତି ଆମ ସହିତ, ଆଜି ଗାଡ଼ି ଦେଖୁଛୁ। ଆମେ ଦେଖିଦେବା ନେକ୍ସଟ ଗାଡ଼ି କ'ଣ କ'ଣ ଆମ ପାଖରେ ଅଛି। ତ ନେକ୍ସଟ ଗାଡ଼ି ପଳେଇବା, ଆମ ପାଖରେ ମ୍ୟାଡାମ ଆସିଲା ଡିଜାୟାର।
ଡିଜାୟାର।
ଡିଜାୟାର କେବେ ରହିଛି ଏଇଟା ଗାଡ଼ି?
2018ର ଅଛି।
2018 ଗାଡ଼ି।
ଆଜ୍ଞା।
ଫାଷ୍ଟ ଓନର ଅଛି ଗାଡ଼ି?
ଫାଷ୍ଟ ଓନର।
ତ ମଡେଲ କ'ଣ ଅଛି ଏଇଟା? ଏଇଟା ପୁରା ଟପ୍ ମଡେଲଟା ଅଛି?
ପୁରା ଟପ୍ ମଡେଲ ଅଛି।
ଓକେ, ଗାଡ଼ି ଦେଖିଦିଅନ୍ତୁ। ଏଇଟା ମତେ ଲାଗୁଛି ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି।
ଆଜ୍ଞା, ପେଟ୍ରୋଲ।
ZXI ଅଛି।
ZXI।
ZXI model ଆପଣ ଦେଖିପାରିବେ, ଯୋଉଥିରେ ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଖଣ୍ଡେ ଅଛି। ରନିଂ କ'ଣ କେତେ କ'ଣ ଅଛି ଏଇଟା?
ମାତ୍ର 42,000 କିଲୋମିଟର ରନିଂ।
42,000 ଚାଲିଛି।
ଆଜ୍ଞା।
ଓକେ, ଫାଷ୍ଟ ଓନର ଗାଡ଼ି?
First owner.
Okay, ଗାଡ଼ି ଆଲୟ ହ୍ୱିଲ୍ ମଡେଲ ଆପଣ ଦେଖୁଛନ୍ତି। ତାପରେ ଭିତର କଣ୍ଡିସନ ଆମେ ଦେଖିଦେବା। Steering mounting control, music system, company fitted, top end model, keyless entry ଆପଣ ପାଉଛନ୍ତି। ଟାୟାର ଫାୟାର କଣ୍ଡିସନ ଟିକେ ଦେଖିଦେବା, ପଛରୁ ଦେଖିଦେବା ଗାଡ଼ି କ'ଣ କେମିତି ଅଛି। ଆଉ ZXI plus ଅଛି ଏଇଟା। Okay madam, price?
Price 5.80 ଅଛି ସାର୍।
5.80, 5.80 ହେଲେ
5,80,000 ଅଛି, ତାପରେ ନେଗୋସିଏସନ ହେଇଯିବ।
ଓକେ, ଲକ୍ଷେ ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ରହିଯିବ, 1 ଲାଖ। ଓକେ, ବୋଲେରୋ ଦେଖିଦେବା ମ୍ୟାଡ଼ାମ୍। ନେକ୍ସଟ ବୋଲେରୋ କ'ଣ କେବେ ଅଛି ଗାଡ଼ି ଏଇଟା? ଦେଖନ୍ତୁ, ବୋଲେରୋ ଆସିଗଲା 7 ସିଟରରେ ବର୍ତ୍ତମାନ ଗାଡ଼ିଟି, ଯୋଉଟା କଟକ ଆରଟିଓ ରେଜିଷ୍ଟ୍ରେସନ ଅଛି। ମ୍ୟାଡ଼ାମ୍, କେବେର ଇୟର କେବେ ରହିଛି ଏଇଟା?
2019ର ଅଛି।
19ର ଗାଡ଼ି, ଫାଷ୍ଟ ଓନର ଗାଡ଼ି?
First owner.
Commercial ଅଛି, କଟକ ଆରଟିଓ।
କଟକ।
ଓକେ, ରନିଂ କେତେ ଅଛି ତଥାପି?
62,000 କିଲୋମିଟର।
72 ଚାଲିଛି। ତ ଗାଡ଼ି ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ଦେଖେଇଦେବା ଆପଣଙ୍କୁ। ଭିତର ସିଟ୍ କଭର ଦେଖିଦିଅନ୍ତୁ, ନୂଆ ସିଟ୍ କଭର ଆପଣଙ୍କର ପଡ଼ିକି ରହିଛି। ପଛ ଟାୟାର ପ୍ଲସ୍ ପଛପଟେ ସେକ୍ସନ ମଧ୍ୟ ଦେଖିପାରିବେ, ଠିକଠାକ କଣ୍ଡିସନରେ ଅଛି। ବଟ୍ ଆପଣ ଭିଜିଟ୍ କରନ୍ତୁ। ଯେତେବେଳେ ଆପଣ ଗାଡ଼ି କୌଣସି ଗୋଟେ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ଯେତେ ଭଲ ହେଇଥାଉ, କିନ୍ତୁ ଆପଣଙ୍କୁ ନିଜକୁ ଆସିବା ପଡ଼ିବ ଗାଡ଼ି ନେବା ପାଇଁ। ପ୍ରାଇସ୍ ମ୍ୟାଡ଼ାମ୍, ବୋଲେରୋ ପ୍ରାଇସ୍ କ'ଣ କେତେ କ'ଣ ରହିଛି?
6.20ରେ ଅଛି ସାର୍।
6,20,000, ତାପରେ ଆମେ ନେଗୋସିଏସନ କରିବା। 1.5 ଲକ୍ଷ ଡାଉନ୍ ପେମେଣ୍ଟ ଆମର ରହିବ। କମର୍ସିଆଲ ଗାଡ଼ି। ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇବା। ନେକ୍ସଟ ଗାଡ଼ି ଆମ ପାଖରେ କ'ଣ ଅଛି? ତ କ୍ରେଟାଟା ମ୍ୟାଡ଼ାମ୍ କେବେର ଅଛି ଗାଡ଼ି?
2019ର ଅଛି।
2019ର। ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ ଭ୍ୟାରିଏଣ୍ଟର ଅଛି। ତ ଗାଡ଼ି ଦେଖି ଦିଅନ୍ତୁ, ଏଇଟା ବୋଧେ ଟପ୍ ଏଣ୍ଡ ମଡେଲଟା ଅଛି ପୁରା।
ଆଜ୍ଞା।
ପୁରା ଟପ୍ ଏଣ୍ଡ ମଡେଲ, କିନ୍ତୁ ଖାଲି ସନରୁଫ୍ ନାହିଁ, ସବୁ ଫିଚର୍ସ ୟା ଦେହରେ ମ୍ୟାଡ଼ାମ୍ ରହିଯିବ ବୋଧେ। ଆଲୟ ହ୍ୱିଲ୍ ଚାରିଟା, ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, ଫଗଲ୍ୟାମ୍ପ ଆପଣ ପାଉଛନ୍ତି। ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି?
ଆଜ୍ଞା।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ଫିଚର୍ସ ଟିକେ ଦେଖିଦେବା, ଭିତରୁ ଟିକେ ଦେଖେଇଦେବା ଗାଡ଼ିର condition. Steering mounting control, Android ଲାଗିଛି ଅଲରେଡ଼ି ଗାଡ଼ିରେ, ପଛପଟେ କ୍ୟାମେରା ମଧ୍ୟ ଆପଣ ପାଇଯିବେ। ମାଇଲେଜ ଭଲ ମାଇଲେଜ ଖଣ୍ଡେ ଦେଖିପାରିବା ଆମେ, ଯେହେତୁ କ୍ରେଟା ଡିଜେଲ ଭ୍ୟାରିଏଣ୍ଟର ଅଛି। ଆପଣ ଜାଣିଛନ୍ତି କ୍ରେଟା ସବୁବେଳେ ଇଏରେ ଥାଏ। Madam, price?
Price 6 ଲକ୍ଷ 80।
6 ଲକ୍ଷ 80, ତାପରେ ନେଗୋସିଏସନ ଆମେ କରିବା। ଓକେ, ନେକ୍ସଟ ଦେଖିଦେବା। ଆମ ପାଖରେ ଆସିଗଲା ହୁଣ୍ଡାଇର ଭେନ୍ୟୁ, ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି ଅଛି ଆପଣଙ୍କର ସିଲଭର ମେଟାଲିକ୍ କଲରରେ, ଆଲୟ ହ୍ୱିଲ୍ ଚାରି ଖଣ୍ଡ, ତାପରେ ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, ଫଗଲ୍ୟାମ୍ପ ରହିଲା। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ରେଜିଷ୍ଟ୍ରେସନ, ଯେଉଁଥିରେ ଆପଣ ସନରୁଫ୍ ଦେଖିବାକୁ ପାଉଛନ୍ତି। ତ ମ୍ୟାଡ଼ାମ୍, ଏଇଟା ପେଟ୍ରୋଲ ନା ଡିଜେଲ ରହିଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି, ଫାଷ୍ଟ ଓନର ଗାଡ଼ି ରହିଛି?
First owner ଗାଡ଼ି।
ଗାଡ଼ି ଯେହେତୁ ଟପ୍ ଏଣ୍ଡ ମଡେଲ ଆପଣ ଦେଖିପାରିବେ, ପେଟ୍ରୋଲ ଭ୍ୟାରିଏଣ୍ଟର ଭେନ୍ୟୁ କମ୍ପାକ୍ଟ ଏସ୍ୟୁଭିରେ ଯାଉଛି। ମ୍ୟାଡ଼ାମ୍, ପ୍ରାଇସ୍ କ'ଣ ରହିଛି?
ପ୍ରାଇସ୍ 6.50 ଅଛି, 6.5ରେ ହେଇଯିବ।
6.5 ଅଛି। ସାଢ଼େ ଛଅ।
ଆଜ୍ଞା, ତାପରେ ନେଗୋସିଏସନ କରିଦେବା।
ଆମେ ଆସିଲେ ପରେ ଯାହା କଥା ହେବା। ଓକେ, ତାପରେ ଆମେ ପଳେଇ ଆସିବା କିଆର ସେଲ୍ଟସ୍ ଦେଖିଦେବା। ଗାଡ଼ି ଆପଣଙ୍କର ମ୍ୟାଡ଼ାମ୍, ଇୟର କେବେ ରହିଛି ଗାଡ଼ିର?
ଏଟା 2022ର ଅଛି।
ଓକେ, ତ ଗାଡ଼ି ଟପ୍ ଏଣ୍ଡ ମଡେଲ ଅଛି ଆପଣଙ୍କର, ଖାଲି ସନରୁଫକୁ ଛାଡ଼ିକି। ଇଏ ବି ପେଟ୍ରୋଲ ଭ୍ୟାରିଏଣ୍ଟ?
ପେଟ୍ରୋଲ ଭେରିଏଣ୍ଟରେ ରହୁଛି। ଏଇଟା 10 ଲକ୍ଷ ଥିଲା, ରଥଯାତ୍ରା ଉପଲକ୍ଷେ 9 ଲକ୍ଷ 50ରେ ଛାଡ଼ିଦେବ।
ଆଚ୍ଛା, ଓକେ, ତ ଗାଡ଼ି କିଆର ସେଲ୍ଟସ୍ ଆପଣମାନେ ଦେଖିଥିବେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଆମେ ଚାରିପଟୁ ଟିକେ ବୁଲେଇକି ଦେଖିଦେବା। ଭିତର କଣ୍ଡିସନ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଥିରେ ଆପଣ ସବୁ ଫିଚର୍ସ ପାଇବେ, ଖାଲି ଆପଣଙ୍କର କ'ଣ ଡିଜେଲ ଭ୍ୟାରିଏଣ୍ଟ ନାହିଁ ଆଉ ସନରୁଫ୍ ୟା ଦେହରେ ନାହିଁ। ଡାଉନ୍ ପେମେଣ୍ଟ ଆପଣଙ୍କର ସେଇ 1.5 ଲକ୍ଷ ଖଣ୍ଡେ ଡାଉନ୍ ପେମେଣ୍ଟ ରହିଯିବ ଗାଡ଼ି।
1.5 ଲକ୍ଷ ଟଙ୍କା, ଯଦି ସିବିଲ ଟିକେ ଖରାପ ଥିବ 1.5 ଲକ୍ଷ ଟଙ୍କା, ନାହିଁ ତ ଲକ୍ଷେ ଟଙ୍କାରେ ବି ହେଇଯିବ।
ହେଇଯିବ।
ଯଦି ସିବିଲ ବହୁତ ଓକେ ଅଛି ଆପଣଙ୍କର, 750 ପ୍ଲସ୍ ଅଛି, ତାହେଲେ ଜିରୋ ଡିବିରେ ମୁଁ ଆପଣଙ୍କୁ ଫାଇନାନ୍ସ କରିବି।
ଆଜ୍ଞା, ତ ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ। ଗାଡ଼ି ଆମେ ଦେଖୁଛୁ ବଢ଼ିଆ ବଢ଼ିଆ ବଢ଼ିଆ, କିଆର ସେଲ୍ଟସ୍ ପେଟ୍ରୋଲ, ଭେନ୍ୟୁ ଆମେ ଦେଖିଲେ ଟପ୍ ଏଣ୍ଡ ମଡେଲ, ସନରୁଫ୍ର ପେଟ୍ରୋଲ। ଟପ୍ ଏଣ୍ଡ ମଡେଲର ଆମେ କ୍ରେଟା ଦେଖିଦେଲେ, ଯେଉଁଟାକି ଆକ୍ଚୁଆଲି ଡିଜେଲ ଭ୍ୟାରିଏଣ୍ଟରେ ଆମେ ଦେଖିଦେଲେ। ତ ତାପରେ ବୋଲେରୋ ଦେଖିଦେଲେ 7 ସିଟର। ତାପରେ ଆମ ପାଖରେ ଆସି ଯାଇଥିଲା ଡିଜେଲ, ସରି, ପେଟ୍ରୋଲର ZXI plus top end ମଡେଲର desire ଦେଖିଦେଲେ, ଡକ୍ଟର ଡ୍ରିଭେନର ଗାଡ଼ି। ସେପଟ ସାଇଡ଼୍ରେ ଆମର ଆହୁରି ବହୁତ କିଛି ଗାଡ଼ି ଅଛି, ଦେଖିଦେବା ମ୍ୟାଡ଼ାମ୍ ଆଉ କ'ଣ କ'ଣ ଗାଡ଼ି ଅଛି। ତାପରେ ମ୍ୟାଡ଼ାମ୍ ଆସିଯିବ, ଆମେ ଦେଖିବା କ'ଣ ଗାଡ଼ି ଏଇଟା।
ଏଇଟା ଅଛି 2017ରେ ଅଛି ସାର୍।
ସୁଇଫ୍ଟ ଅଛି?
ହଁ, ସୁଇଫ୍ଟ ଅଛି।
ସୁଇଫ୍ଟର VXI model, petrol ଭ୍ୟାରିଏଣ୍ଟରେ ଅଛି।
Petrol variant।
Petrol ଭ୍ୟାରିଏଣ୍ଟରେ ଗାଡ଼ି ଦେଖିଦିଅନ୍ତୁ, 2016 ଲାଷ୍ଟର ଗାଡ଼ି, ମାନେ 17 ପାଖାପାଖି। ତ ଭିତର ସିଟ୍ କଭର, ଟାୟାର କଣ୍ଡିସନ୍, ପଛପଟେ ସେକ୍ସନ୍ ସବୁ ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଗାଡ଼ି ଆପଣଙ୍କର ମାଇଲେଜ୍, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି, ତାହେଲେ ଆପଣଙ୍କର ମାଇଲେଜ୍ ପାଖାପାଖି ଦେଖେଇବ, ତଥାପି 17-18 ମାଇଲେଜ୍ ଦେଖେଇବ। ମ୍ୟାଡ଼ାମ୍, ପ୍ରାଇସ୍ କ'ଣ କରିବା ଏ ଗାଡ଼ିର?
କର, 4 ଲକ୍ଷ ଅଛି।
ତାପରେ ନେଗୋସିଏସନ୍ ଆମେ କରିପାରିବା। ଡାଉନ୍ ପେମେଣ୍ଟ 50,000, 60,000 ଦେଲେ ହେଇଯିବ।
40-50 ହଜାର ଦେଲେ ହେଇଯିବ।
ଓକେ, ତାପରେ ହଣ୍ଡା ସିଟି ଦେଖିଥିବା ଭାଇ, ଡିମାଣ୍ଡେବଲ୍ ଗାଡ଼ି ସବୁବେଳେ ମାର୍କେଟରେ ଥାଏ। ମ୍ୟାଡ଼ାମ୍, ହଣ୍ଡା ସିଟିଟା କେବେ ରହିଛି ଏଇଟା ଗାଡ଼ି କହିଲେ?
ହଣ୍ଡା ସିଟି ଏଇଟା 2022ରେ ଲାଷ୍ଟର ରହିଛି।
ଆଚ୍ଛା, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର।
ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି?
ପେଟ୍ରୋଲ ଭେରିଏଣ୍ଟ ରହିଛି ଆଉ ବହୁତ ଆଫୋର୍ଡେବଲ ପ୍ରାଇସ୍ ଅଛି। ପ୍ରାଇସ୍ ଜାଣିବାକୁ ହେଲେ ଜଲ୍ଦି ଜଲ୍ଦି ଷ୍ଟୋର ଭିଜିଟ୍ କର।
ଓକେ, ତ ଦେଖିଦିଅନ୍ତୁ ଆଲୟ ହ୍ୱିଲ୍ ମଡେଲ। ଆମେ ଟିକେ ଗାଡ଼ି ଦେଖିଦେବା। ତା ସହିତ ସନରୁଫ୍ ମଡେଲ ଅଲରେଡ଼ି ଅଛି, ଯେଉଁଟା ଡିମାଣ୍ଡେବଲ୍ ଥାଏ ସବୁବେଳେ। ହଣ୍ଡା ସିଟିର ସନରୁଫ୍ ସମସ୍ତେ ଖୋଜୁଛନ୍ତି। ନ୍ୟୁ ଫେସ୍ ଲିଫ୍ଟର ଗାଡ଼ି, 2022 ଲାଷ୍ଟର ଗାଡ଼ି ଅଛି ଏଇଟା। ପେଟ୍ରୋଲ ଭ୍ୟାରିଏଣ୍ଟରେ ଆପଣ ଦେଖିବାକୁ ପାଇବେ।
ଭୁବନେଶ୍ୱର ରେଜିଷ୍ଟ୍ରେସନ, 3305 ଗାଡ଼ି ନମ୍ବର ଆପଣଙ୍କର ରହିଗଲା। ପ୍ରାଇସ୍ ପାଇଁ କଲ୍ କରନ୍ତୁ ନମ୍ବରରେ, ପ୍ରାଇସ୍ ପାଇଁ ନମ୍ବରରେ କଲ୍ କରିବା। ଡାଉନ୍ ପେମେଣ୍ଟ ତଥାପି ଗୋଟେ ଲକ୍ଷେରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ରହିବ।
ମିନିମମ୍ ତ ଲକ୍ଷେ ଟଙ୍କାର ଡାଉନ ପେମେଣ୍ଟ ହେଲେ ଆପଣ ହଁ, ବଡ଼ ଗାଡ଼ି ଯେହେତୁ ଅଛି, 1 ଲାଖ ଲାଗିଯିବ।
ଯେହେତୁ ବଡ଼ ଗାଡ଼ି ଅଛି। ଓକେ, ତାପରେ ଆମେ ଦେଖିବା ଆଉ ଗୋଟେ ଆମେଜର ପେଟ୍ରୋଲ ଦେଖିଦେବା। ଇଏ ମ୍ୟାଡ଼ାମ କେବେ ରହିଲା ଗାଡ଼ି?
ଏଇଟା ଅଛି 2022ର ଅଛି। 22 ଲାଷ୍ଟ ପାଖାପାଖିର ରହିଯାଇଛି। ଆଉ ବହୁତ ଆଫୋର୍ଡେବଲ ପ୍ରାଇସ୍ ବି ଅଛି।
ଆଜ୍ଞା, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ସ୍କ୍ରାଚଲେସ୍ ଫ୍ରି ପାଇବେ।
ଆଜ୍ଞା, ଟାୟାର କଣ୍ଡିସନ ଆମେ ଦେଖିଦେବା।
ବହୁତ ବଢିଆ ଅଛି। ତ ଷ୍ଟୋର ଭିଜିଟ କରନ୍ତୁ ଆଉ ଗାଡ଼ିର ଡିଟେଲ ଜଲ୍ଦି ଜଲ୍ଦି ଜାଣନ୍ତୁ।
ଆଜ୍ଞା, ସିଟ୍ କଭର ମଧ୍ୟ ବ୍ରାଣ୍ଡ ନ୍ୟୁ ସିଟ୍ କଭର ଆପଣଙ୍କର ପଡ଼ିଛି। ପଛପଟେ ଚାରିଟାକୁ ଚାରିଟା ଟାୟାର ନୂଆ କଣ୍ଡିସନରେ ଆପଣ ଦେଖିବାକୁ ପାଇବେ। ପେଟ୍ରୋଲ ଭ୍ୟାରିଏଣ୍ଟର ହଣ୍ଡାର ଆମେଜ୍, ହୋଣ୍ଡା ସିଟି ଦେଖିଥିଲେ, ହୋଣ୍ଡା ଆମେଜ୍ ଏବେ ଦେଖିଥିଲେ। ମ୍ୟାଡ଼ାମ୍, ପ୍ରାଇସ୍ କେତେ ଅଛି ଏଇଟା? 7 ଲକ୍ଷ?
7 ଲକ୍ଷ ଅଛି।
ତାପରେ ନେଗୋସିଏସନ୍ ଆମେ ଯାହା କରିବା। ଓକେ, ତ ଗାଡ଼ି ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଆପଣ ରହିଯିବ। ତାପରେ ଆମେ ଦେଖିବା ଡିଜାୟାର ଆସିଗଲା ଭାଇ, ଡିମାଣ୍ଡେବଲ୍ ଡିଜାୟାର। ସବୁବେଳେ ଭଡ଼ା ଫଡ଼ା ପାଇଁ ଡିଜାୟାର ଦରକାର ହୁଏ, କିନ୍ତୁ ଏଇଟାର ସ୍ପେସିଫିକେସନ୍ ହେଉଛି ଏଇଟା ଆମେ ଡିଜେଲରେ ପାଇବା।
ଡିଜେଲ।
ଡିଜାୟାର ଡିଜେଲ ମଡେଲ ଆମେ ଦେଖିବାକୁ ପାଉଛେ। ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ମ୍ୟାଡ଼ାମ୍, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଓକେ, ଟାୟାର କଣ୍ଡିସନ ଆପଣମାନେ ଦେଖିପାରୁଥିବେ। ରନିଂ କେତେ କ'ଣ ମ୍ୟାଡ଼ାମ୍ ଅଛି ଜାଣିଛନ୍ତି କ'ଣ?
ରନିଂ 40,000 କିଲୋମିଟର ଅଛି।
ଆଚ୍ଛା, ଓକେ, ଭିତରେ ଦେଖିଦିଅନ୍ତୁ କଣ୍ଡିସନ, ଭିତରେ ଆପଣ ଦେଖେଇ ଦେଉଛି। ଗାଡ଼ି ପଛପଟେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଭିଡିଆଇ ମଡେଲ, ମାଇଲେଜ କେତେ ଦେଖିବ? ମାଇଲେଜ ତଥାପି ଗୋଟେ 24-25 ମାଇଲେଜ ତ ଆପଣ ଜାଣିଛନ୍ତି ଡିଜାୟାର ଡିଜେଲ ମଡେଲ ଅଲରେଡ଼ି ଦେଖାଏ। ପ୍ରାଇସ୍ କେତେ?
ପ୍ରାଇସ୍ 5.50 ହବ।
ଆଚ୍ଛା, ତାପରେ ଯାହା ନେଗୋସିଏସନ୍ କରିବା। ଓକେ, ତାପରେ ଆମେ ଦେଖିଥିବା ଆଉ ଗୋଟେ ଆସିଗଲା ବର୍ତ୍ତମାନ ଡିଜାୟାର ସାଇଡ୍ ବାଇ ସାଇଡ୍। ଇଏ ଆପଣଙ୍କର ପେଟ୍ରୋଲରେ ଅଛି।
ଆଜ୍ଞା।
ଏଇଟା ପେଟ୍ରୋଲ ଅଛି। ଗାଡ଼ି ଦେଖିଦିଅନ୍ତୁ, ଇୟର ଆମେ ଦେଖିଦେବା କେବେର ଅଛି ଏଇଟା। ଇଏ ରହିଲା 2021। 2021ର ଗାଡ଼ି। ଗାଡ଼ି ଫାଷ୍ଟ ଓନର ଅଛି। ମ୍ୟାଡ଼ାମ୍, ଫାଷ୍ଟ ଓନର ଅଛି ଗାଡ଼ି?
ଆଜ୍ଞା, ଫାଷ୍ଟ।
ପେଟ୍ରୋଲରେ ଅଛି?
ପେଟ୍ରୋଲ ଅଛି।
ପ୍ରାଇସ୍ କ'ଣ ଅଛି ୟାର?
6.30 ଅଛି।
6 ଲକ୍ଷ 30। ଗାଡ଼ି ଦେଖିଦିଅନ୍ତୁ, ଭିଏକ୍ସଆଇ ମଡେଲ ଆମେ ଦେଖିବାକୁ ପାଇବା। ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଭିତର ସିଟ୍ କଭର ହେରିକା ସବୁ ପଡ଼ିକି ଅଛି।
କେତେ ଅଛି?
ଯଦି ଚାହିଁବେ ୟାକୁ କମର୍ସିଆଲ ମଧ୍ୟ, ମ୍ୟାଡ଼ାମ, କମର୍ସିଆଲ ତ ହେଇଯିବ କନଭର୍ସନ, ଯିଏ ଚାହିଁବ ଧର ଭଡ଼ାରେ ଲଗେଇବା ପାଇଁ ଗାଡ଼ି।
ହଁ, ହେଇଯିବ।
ଓକେ, ୟାର ଡାଉନ୍ ପେମେଣ୍ଟ ପାଖାପାଖି ସେମ୍ ରହିବ?
ସେମ୍ ରହିବ।
ଓକେ, ତାପରେ ଦେଖିବା ଆଉ ଗୋଟେ ଡିଜାୟାର ଆସିଗଲା ଭିଏକ୍ସଆଇ ମଡେଲ। ୟାର କଲର ଟିକେ ଅଲଗା ଆପଣଙ୍କର ରହିଯିବ। ପେଟ୍ରୋଲ ଭାରିଏଣ୍ଟରେ ଗାଡ଼ି। ଇଏ ହେଉଛି ଜେଡଏକ୍ସଆଇ ଗାଡ଼ି। ଡିଜାୟାର ଆପଣ ଦି ଦି ଖଣ୍ଡ ଆପଣ ଜେଡଏକ୍ସଆଇ, ଗୋଟେ ଜେଡଏକ୍ସଆଇ ପ୍ଲସ୍ ଦେଖିଲେ, ଏଇଟା ଜେଡଏକ୍ସଆଇ ଅଛି। ଆଲୟ ହ୍ୱିଲ୍ ଆପଣ ଚାରିଟା ପାଇବେ। ମାରୁତିର ନିଜର own fitted music system, auto climate AC ଆପଣ ପାଉଛନ୍ତି। ଗାଡ଼ି ପଛପଟେ ମଧ୍ୟ ଆପଣ ଏସି ଭେଣ୍ଟ ପାଇବେ। ନ୍ୟୁ ଜେନେରେସନ ଗାଡ଼ି। Madam, price?
5.80 ଅଛି, 5.80 ପରେ ନେଗୋସିଏସନ।
ଓକେ, 2018 ଲାଷ୍ଟର ଗାଡ଼ି।
ଆଜ୍ଞା, 2000।
18 ଲାଷ୍ଟର ଗାଡ଼ି। ଆପଣ ତ ଗାଡ଼ି ଦେଖିଦିଅନ୍ତୁ। ଆମେ ଅଛୁ ମ୍ୟାଡ଼ାମଙ୍କ ସହିତ ଥିଲୁ, ଯେ ଆଜି ଆକ୍ଚୁଆଲି ଡିଟେଲ୍ ଷ୍ଟକ୍ ଦେଖାଉଥିଲେ ରଥଯାତ୍ରା ସିଜନରେ। ମ୍ୟାଡ଼ାମ, ଟୋଟାଲ ଗାଡ଼ି କେତେ ଖଣ୍ଡ ଦେଖିଲେ ତଥାପି ଏବେ?
ଆମର ତ ପ୍ରାୟ ହେଇଗଲା 12ରୁ 14 ଖଣ୍ଡ ଗାଡ଼ି ଦେଖେଇଛୁ।
ଓକେ, ତଥାପି ଆମେ 15-18 ଖଣ୍ଡ ଗାଡ଼ି ତ ଦେଖିଲେ।
ଗାଡ଼ି ତ ଅଛି ବହୁତ ବି, ଗାଡ଼ି ବି ମାନେ ଏତେ ସାରା ବି ଗାଡ଼ି ଅଛି, ବୁକିଂ ବି ବହୁତ ହେଇଯାଇଛି, ତ ସେଗୁଡ଼ାକୁ ଆଉ ଆମେ ଆଣିପାରିବା କି?
ଆଜ୍ଞା, ତ ଗାଡ଼ି ଦେଖିଦେଲେ ଆପଣ ମ୍ୟାଡ଼ାମ। ମ୍ୟାଡ଼ାମ, ବର୍ତ୍ତମାନ କଥା ହେଉଛି, ଆଚ୍ଛା, ଡକୁମେଣ୍ଟେସନ ଫାଇନାନ୍ସ ତ ହେଇଯିବ ଆରାମରେ?
ଆଜ୍ଞା।
ଆଚ୍ଛା, ତ କେତେ ତଥାପି ଛୋଟ ଗାଡ଼ିରେ ଡାଉନ୍ ପେମେଣ୍ଟ 50,000 ଧରିବାକୁ ପଡ଼ିବ?
50,000 ଧର।
ଆଉ ବଡ଼ ଗାଡ଼ିରେ ଆମେ ସବୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଧରିବା।
ଆଜ୍ଞା।
କମର୍ସିଆଲ ଗାଡ଼ି ଯଦି ଦେଖିବା ଆଉ ଟିକେ ଅଧିକା ରହିବ ଆଉ।
ଆଉ ଟିକେ ଅଧିକା।
ଓକେ, ତ ବାକି ରହିଲା ମ୍ୟାଡ଼ାମ, ଟିକେ ଲୋକେସନ ଆଉଥରେ କହିଦିଅନ୍ତୁ।
ଲୋକେସନ ସାଇ ମନ୍ଦିର, ଟଙ୍କପାଣି ରୋଡ, କାର ମ୍ୟୁଜିୟମ। ସାଇ ମନ୍ଦିର ଟ୍ରାଫିକ ଠାରୁ ଆପଣଙ୍କୁ ମାତ୍ର 200 ମିଟର ସ୍ମଲ୍ ଆଗକୁ ଆସିବ। ଯଦି ଆପଣ ପୁରୀ ରୋଡରୁ କଟକ ରୋଡକୁ ଆସୁଛନ୍ତି, ତ 200 ମିଟର ପରେ, ଟ୍ରାଫିକର 200 ମିଟର ପରେ ପରେ ଆପଣଙ୍କୁ ପଡ଼ିଯିବ ଆପଣଙ୍କ ଲେଫ୍ଟ ସାଇଡ୍ କର୍ଣ୍ଣରରେ କାର ମ୍ୟୁଜିୟମ।
ଓକେ, ତ madam, thank you so much. ଯେହେତୁ ରଥଯାତ୍ରା ସିଜନରେ ଆପଣ ଷ୍ଟକ୍ ଦେଖେଇଲେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
Out.